ଅପହଞ୍ଚ ଇଲାକାରେ ପହଞ୍ଚିଲେ ଡାକ୍ତର। ବଣପାହାଡ଼ ଘେରା ଦୁର୍ଗମ ରାସ୍ତା ପାର କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ସେବା ପାଇଁ ଏଭଳି ସମର୍ପିତ ମାନସିକତା ଦେଖାଇଛନ୍ତି ମାଲକାନଗିରି ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଟିମ୍। ଚାରିଜଣିଆ ଡାକ୍ତରୀ ଟିମ୍ ମା ଉପଦ୍ରୁତ ତୁଳସୀ ପାହାଡ଼ରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି। 10ଟି ପାହାଡ଼ ଡେଇଁ 18 କିଲୋମିଟର ବାଟ ଚାଲି ଚାଲି ପହଞ୍ଚିଥିଲେ ଗାଁରେ। ମାଲକାନଗିରିରେ ଅଜଣା ରୋଗ ବ୍ୟାପୁଥିବା ବେଳେ ଡାକ୍ତରୀ ଟିମ୍ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଗାଁରେ ପହଞ୍ଚି ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତୁଳସୀ ପାହାଡ଼ରେ ଅଜଣା ରୋଗରେ 3 ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଏ ଖବର ଜାଣିବା ପରେ ଡାକ୍ତରୀ ଟିମ୍ ସେଠାରେ ପହଞ୍ଚି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବିନା ମୂଲ୍ୟରେ ଔଷଧ ଯୋଗାଇ ଦେଇଛନ୍ତି। ମା ଉପଦ୍ରୁତ ତଥା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକେ ଚିକିତ୍ସା ପାଇଁ ସହରକୁ ଆସିପାରନ୍ତି ନାହିଁ। ମାତ୍ର ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଟିମ୍ ସେଠାରେ ପହଞ୍ଚି ସେବା ଯୋଗାଉଛନ୍ତି। ଏହି ଟିମ୍ରେ ଡାକ୍ତରଙ୍କ ସହିତ ନର୍ସ, ଅଙ୍ଗନବାଡି ସୁପରଭାଇଜର ଗାଁରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ପାଖାପାଖି 10ଟା ପାହାଡ଼ କ୍ରସ୍ କଲା ପରେ ଦୀର୍ଘ 12 କିଲୋମିଟର ଆମେ କ୍ରସ୍ କରିଥିଲୁ। ଆମକୁ 3 ଘଣ୍ଟା ଲାଗିଥିଲା ଯିବା ପାଇଁ, ଆସିବା ପାଇଁ ଅଢ଼େଇ ଘଣ୍ଟା ଲାଗିଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଠି ଯେଉଁ ଆମ ସ୍ୱାସ୍ଥ୍ୟ ଅବସ୍ଥା ପହଞ୍ଚି ପାରୁନି, ଆମେ କେମିତି ତାଙ୍କ ପାଖକୁ ଯାଇକି, ସେମାନେ ତ ଆସିପାରୁନାହାନ୍ତି ଯେହେତୁ ଏତେ ଦୂର ହେଉଛି, ଆମେ ସେମାନଙ୍କ ପାଖକୁ ଯାଇକି ସ୍ୱାସ୍ଥ୍ୟ ଅବସ୍ଥା କେମିତି ତାଙ୍କର ଘର ପାହାଚରେ, ତାଙ୍କ ପାଦ ପାଖରେ କେମିତି ଆମେ ସ୍ୱାସ୍ଥ୍ୟକୁ ପହଞ୍ଚି ପାରିବୁ ଆଉ ତାଙ୍କର ରୋଗୀକୁ ଜାଣିପାରିବୁ।